ପ୍ରଥମ ଥର ବିଧାୟିକା ହିସାବରେ ପ୍ରଥମ ଯେବେ ନୂଆ ନୂଆ ସେସନ୍ ହେଇଥିଲା ଜୁଲାଇ ମାସରେ 24, ତାପରେ ନଭେମ୍ବର 24, ସେଇଠି ମଧ୍ୟ ଏମିତି ସୁରୁଖୁରୁରେ ହିଁ ଚାଲିଥିଲା ଆସେମ୍ବଲି। ତ ଏଥରକ ଆସେମ୍ବଲିରେ ସମସ୍ତେ ନିଜ ନିଜ ଅଞ୍ଚଳର ଇସ୍ୟୁଜ୍ ଗୁଡ଼ା କେମିତି ଆମେ ଉପସ୍ଥାପନା କରିପାରିବା, ସମାଧାନ ହେଇପାରିବ। ବିବାଦ ବି ମଧ୍ୟ ହେଇଛି, ଗୋଟେ ଥରେ ବନ୍ଦ ମଧ୍ୟ ହେଇଥିଲା, ରେଜଲ୍ୟୁସନ୍ ଆକ୍ସେପ୍ଟ କରାଗଲା ନାହିଁ। ତ ସେଇଭଳି ଲୋକଙ୍କର ଇସ୍ୟୁଜଟା ଗୋଟେ ଭଲ ଲାଗିଲା କି ସମସ୍ତଙ୍କୁ ସୁଯୋଗ ମିଳିଲା ଉପସ୍ଥାପନା କରିବା ପାଇଁ, କେମିତି ସମାଧାନ ହେଇପାରିବ ସମସ୍ତଙ୍କର ଇସ୍ୟୁଜ, ଗୋଟେ କମିଟମେଣ୍ଟ ଆସିଲା। ତ ଆଶା କରିବୁ କି ଯୋଉ ପ୍ଲାଟଫର୍ମ ଲୋକ ଆମକୁ ଦେଇଛନ୍ତି, ଲୋକ ଚାହାନ୍ତି କି ଆସେମ୍ବଲିକୁ ସମସ୍ତେ ଯାଆନ୍ତୁ, ଆମର ଜନପ୍ରତିନିଧି ଯାଆନ୍ତୁ, ଆମ ସମସ୍ୟାଟାକୁ ଉଠାନ୍ତୁ, ଆମ ସମସ୍ୟା ସମାଧାନ ହଉ। ସେଇ ଦିଗରେ ଠିକ ଭାବରେ ଚାଲିଲା ବୋଲି ଆମେ ସମସ୍ତେ ଅନୁଭବ କରୁଛୁ। କିନ୍ତୁ ଯେତିକି ଦିନ ଚାଲିବ ସେତିକି ଲୋକଙ୍କ ପାଇଁ ବେନିଫିଟ୍, କାରଣ ଆମେ ବି ଯେତିକି ଦିନ ଚାଲିଲା କିଛି ଇସ୍ୟୁଜ ଉଠେଇଲୁ, କିଛି ଇସ୍ୟୁଜ ରହିଗଲା। ଆମେ ବି ଆଶା କରିକି ଯାଉ କି ଆମର ବି କିଛି କ୍ୱେଶ୍ଚନ୍ ପଡ଼ିବ ଟପ୍ 2-3ରେ, ଆମ କ୍ୱେଶ୍ଚନ୍ ଉପରେ ଆଲୋଚନା ହବ। ତ ନିଶ୍ଚିତ ରୂପରେ ଆଉ ଟିକେ ଚାଲିବା କଥା ପୁରା, ତାକି ସବୁ ଇସ୍ୟୁଜ ଉପରେ ଡିସ୍କସ୍ କରିକି ଗୋଟେ ସରକାର ଉପରେ ଚାପ ମଧ୍ୟ ପଡ଼ିବ। ଯେତିକି ବେଶୀ ଚାଲିବ ସେତିକି ଲୋକଙ୍କ ପାଇଁ ବେନିଫିଟ୍ ହବ। ଆଶା କରିବୁ ଆଗାମୀ ସେସନ୍, ଫେବୃଆରୀ ସେସନ୍ ମଧ୍ୟ ପୁରା ଚାଲିବା ପାଇଁ ସେ ପ୍ରସ୍ତୁତ ରୁହନ୍ତୁ ସରକାର।